ଆଜିର କାଲାଂଶକୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଭାଇ ଭଉଣୀମାନେ, ଆସ ଆଜି ଆମେ ପୃଷ୍ଠା 11ରେ ମଧ୍ୟ ତିନୋଟି ଶବ୍ଦ ଅଛି। ପ୍ରଥମେ ଦେଖ, ଖଟ, ଖଟ, ତାପରେ ଚୌକି, ଚୌକି, ଟେବୁଲ, ଟେବୁଲ, ଟେବୁଲ। ତାପରେ ପ୍ରଥମେ ଏ ଦେଖ, ଖଟ, ଖଟ, ଚୌକି, ଚୌକି, ତାପରେ ଟେବୁଲ, ଟେବୁଲ, ଟେବୁଲ। ପୁଣି ଥରେ ମୁଁ ପଢୁଛି ଦେଖ, ଖଟ, ଖଟ, ଚୌକି, ଚୌକି, ଟେବୁଲ, ଟେବୁଲ। ପୁଣି ଆମେ ସବୁ ଚିତ୍ରକାର୍ଡକୁ ଅଲଗେଇ ନଉ ଆଉ ଚିତ୍ରକାର୍ଡକୁ ଆମେ ନିଜେ ଭାଇ ଭଉଣୀମାନେ ଏମିତି ଅଭ୍ୟାସ କଲା ସମୟରେ ଆଖି ବନ୍ଦ କରି କରି ଦେଖିବା ଆଉ ଖଟକୁ ପୁଣି ଥରେ ପଢିବା। ଖଟ, ତାପରେ ଚୌକି, ଚୌକି, ଟେବୁଲ, ଟେବୁଲ। ହେଲା। ପୁଣି ଥରେ ମୁଁ ପଢୁଛି, ଖଟ, ଚୌକି, ଟେବୁଲ। ମୁଁ ଏପଟ ସେପଟ କରିଦଉଛି, ତାହାକୁ ଆମେ ଠିକ କରି କରି ଠିକ ଲଗାଇବା ଯାହା ଜାଗାରେ। ଏ ଦେଖ, ଖଟ, ତାପରେ ଟେବୁଲ, ଟେବୁଲ, ତାପରେ ଚୌକି। ଖଟ, ଟେବୁଲ, ଚୌକି। ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ଶିଶୁଙ୍କର ନିଶ୍ଚୟ ବୌଦ୍ଧିକ ବିକାଶର ଉନ୍ନତି ହୋଇପାରିବ। ଆମେ ଘରେ ବାରମ୍ବାର ଏମିତି ବିଭିନ୍ନ ଶବ୍ଦ ଓ ଚିତ୍ରକୁ ଦେଖି ଅଭ୍ୟାସ କରିବା। ଧନ୍ୟବାଦ।